ନମସ୍କାର, ଖବର ଲାଇଭର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମମନା। ଦର୍ଶକ ବନ୍ଧୁ, ମଣିଷ ଖିଆ ମଣିଷ, ନିଜେ ମଣିଷ ହୋଇ ମଣିଷକୁ ଖାଉଥିଲେ। ଆଜି ଆମେ ଆଲୋଚନା କରିବା ଜଣେ ମଣିଷ ଖିଆ ରାକ୍ଷସ ବିଷୟରେ। ଆଜ୍ଞା ହଁ, ଆପଣ ଯାହାଙ୍କ ଫଟୋ ଏଇ ସ୍କ୍ରିନରେ ଦେଖୁଛନ୍ତି, ସେ ଜଣେ ମଣିଷ ଖିଆ ରାକ୍ଷସ ଥିଲେ। ସବୁଠାରୁ ବଡ଼ କଥା ହେଉଛି କି ଏ ଜଣେ ସାଧାରଣ ଲୋକ ନଥିଲେ, ଗୋଟିଏ ଦେଶର ଶାସକ ଥିଲେ, ଯିଏକି ଲୋକଙ୍କ ଜୀବନ ନେଇ ତାଙ୍କ ମାଂସ ଖାଉଥିଲେ। ଆମେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି ୟୁଗାଣ୍ଡାର ରାଷ୍ଟ୍ରପତି ଇଦି ଅମିନ। ତାକୁ ରାଷ୍ଟ୍ରପତି ନୁହେଁ, ବରଂ ଜଣେ ନରହନ୍ତା ରାକ୍ଷସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ନୃଶଂସ ଥିଲେ ଇଦି ଅମିନ, ଲୋକଙ୍କୁ ମାରି ତାଙ୍କ କଟା ମୁଣ୍ଡ ଫ୍ରିଜରେ ରଖି ସୈତାନୀ ସୁଖ ପାଉଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, 6 ଜଣଙ୍କୁ ବିବାହ କରିଥିଲେ ଇଦି ଅମିନ, ଆଉ ଜଣକ ପରେ ଜଣକୁ ମାରି ତାଙ୍କ ମାଂସ ଖାଉଥିଲେ। ତେବେ କେତେ ଯେ ଭୟଙ୍କର ଥିଲେ ଇଦି ଅମିନ, ଚାଲନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟ।
ତାକୁ ମଣିଷ ମାଂସ ଭଲ ଲାଗୁଥିଲା। ସେଥିପାଇଁ ସେ କହୁ କହୁ ଥରେ କହିଦେଇଥିଲା ଯେ ଭାରତୀୟଙ୍କ ମାଂସ ଭାରି ସୁଆଦିଆ। ଆପଣ କେବେ ଦେଖିନଥିବେ କି ଶୁଣିନଥିବେ ଏମିତି କାହାଣୀ, ଯାହାକୁ ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ସେ କୌଣସି ସାଧାରଣ ଲୋକ ନଥିଲା, ସେ ଥିଲା ଗୋଟିଏ ଦେଶର ଶାସକ। ରାଷ୍ଟ୍ରପତି ଭବନକୁ କରିଥିଲା ହତ୍ୟାର କାରଖାନା, ଯେଉଁଠି ସେ ବିରୋଧୀଙ୍କ ମୁଣ୍ଡ କାଟି ଫ୍ରିଜରେ ରଖୁଥିଲା। ପରେ ସେହି ମୁଣ୍ଡକୁ ଦେଖି ସୈତାନୀ ସୁଖ ପାଉଥିଲା। ପରକୀୟ ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରି ଗୋଡ଼ ଜାଗାରେ ହାତ ସିଲେଇ କରି ନିଜ ପିଲାଙ୍କୁ ଦେଖାଉଥିଲା। ପତ୍ନୀର ପ୍ରେମିକ ମୁଣ୍ଡ କାଟି ଫ୍ରିଜରେ ରଖୁଥିଲା। ଉଗାଣ୍ଡାର ଶାସକ ଇଦି ଅମିନ ଏକଛତ୍ରବାଦର ଆଧିପତ୍ୟରେ ଦେଶବାସୀଙ୍କୁ ଭୟଭୀତ କରିଦେଇଥିଲା। ପ୍ରାୟ 50 ବର୍ଷ ତଳେ ଉଗାଣ୍ଡାର ଶାସନ ଗାଦି ଅକ୍ତିଆର କରନ୍ତି ଇଦି ଅମିନ। ସେବେଠାରୁ 8 ବର୍ଷ ପର୍ଯ୍ୟନ୍ତ ସେହି ଗାଦିରେ ଆଉ କାହାର ବି ନଜର ପଡ଼ିନଥିଲା। ଆଉ ହଁ, ଏହି 8 ବର୍ଷର କାହାଣୀ ଶୁଣିଲେ କାହାର ବି ଛାତି ଥରି ଉଠିବ, କାରଣ ଏହି 8 ବର୍ଷର ଶାସନ କାଳରେ ଦେଶର 10 ଲକ୍ଷ ଲୋକଙ୍କର ସେ ହତ୍ୟା କରିସାରିଥିଲା, ଯେଉଁଥିରେ ଅନେକ ପୋଲିସ, ସାମ୍ବାଦିକ, ଓକିଲ ଏଭଳି ଅନେକଙ୍କୁ ମୃତ୍ୟୁଶଯ୍ୟାରେ ଶୁଆଇ ସାରିଥିଲା। ସେ 8 ବର୍ଷ ଭିତରେ 60,000 ଭାରତୀୟଙ୍କୁ ଉଗାଣ୍ଡାରୁ ବିତାଡ଼ିତ କରିଥିଲା। ଶାସକ ଗାଦିରେ ବସିବାର ଏକ ବର୍ଷ ଭିତରେ ୟାମିନ ସେଠାରେ ଥିବା ଭାରତୀୟଙ୍କୁ ତଡ଼ି ଦେଇଥିଲା। ଏହାର କାରଣ ପଚାରିବାରୁ ସେ କହିଥିଲା, ଭଗବାନ ମୋର ସ୍ୱପ୍ନରେ ଆସି କହିଲେ ଦେଶରୁ ଏସିଆ ନାଗରିକଙ୍କୁ ବାହାର କରିବାକୁ। ସେ ଏହା ମଧ୍ୟ କହୁଥିଲା, ଯୁଦ୍ଧ ସମୟରେ ନିଜର ସାଥୀ ଯଦି ଆହତ ହେଉଛନ୍ତି, ତେବେ ତାକୁ ହତ୍ୟା କରି ତାର ମାଂସ ଖାଆନ୍ତୁ, ଫଳରେ ନିଜେ ଆଉ ଭୋକରେ ରହିବେନି। କେବଳ ସେତିକି ନୁହେଁ, ଆମିନ କହୁଥିଲା ଚିତାବାଘ ମାଂସଠାରୁ ଅଧିକ ସ୍ୱାଦିଷ୍ଟ ମଣିଷର ମାଂସ। ଆମିନଙ୍କର ଥିଲା 5ଟି ପତ୍ନୀ ଓ 50ରୁ ଅଧିକ ସନ୍ତାନ। 5 ନମ୍ବର ପତ୍ନୀଙ୍କର ପୂର୍ବରୁ ଜଣଙ୍କ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ବିବାହ ପରେ ଜାଣିବାକୁ ପାଇଥିଲେ ଆମିନ। ୟାମିନଙ୍କର ଏକ କୋଠରୀ ସଦାବେଳେ ରହୁଥିଲା ରହସ୍ୟ ଘେରରେ। କେହି ସେହି କୋଠରୀକୁ ପ୍ରବେଶ କରିବା ଅନୁମତି ନଥାଏ। ଦିନେ ତାଙ୍କ 5 ନମ୍ବର ପତ୍ନୀ ସେହି ରୁମ୍କୁ ପ୍ରବେଶ କରି ଯାହା ଦେଖନ୍ତି, ତାହାଙ୍କୁ ହତବାକ କରିଦିଏ। ଅର୍ଥାତ୍ ଫ୍ରିଜ୍ ଭିତରେ ଥାଏ ପୂର୍ବ ପ୍ରେମିକର କଟାମୁଣ୍ଡ। ଏଭଳି ଅନେକ ଲୋକଙ୍କ ଜୀବନ ନେଇଛି ଇଦି ଅମିନ। 8 ବର୍ଷର ଶାସନ ଭିତରେ ସେ 10 ଲକ୍ଷ ଲୋକଙ୍କର ଜୀବନ ନେଇଥିଲା।
ଶୁଣିଲେ ତ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଏମିତି ବି ଲୋକ ଏ ପୃଥିବୀରେ ଥିଲେ ଯେ କି ମଣିଷ ମାଂସ ଖାଉଥିଲେ, ଆଉ ତାଙ୍କୁ ମଣିଷ ମାଂସ ସ୍ୱାଦ ବି ଲାଗୁଥିଲା। ହେଲେ ଦର୍ଶକ ବନ୍ଧୁ, ଏ ଘଟଣାରେ କେତେ ସତ୍ୟତା ଅଛି ତାହା ତଥ୍ୟ ଉପରେ ଆଧାର କରେ। ଏବେ ସମୟ ସରିଛି, ରହୁଛି, ନମସ୍କାର।